ଭାଇରାଲ ହେଉଛି ଅନନ୍ତ ଜେନାଙ୍କ ମେସେଜ, ଯେଉଁଥିରେ ସେ ଟିକେଟ୍ ପାଇଁ ମହିଳାଙ୍କୁ ଅସ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ବିଜେଡି ନାରା ଦେଉଛି ମାକୁ ସମ୍ମାନ, ଗାଁକୁ କାମ। ହେଲେ ସେଇ ମାକୁ ଆଜି ଧମକ ଦିଆଯାଉଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓକିଲାତି କରିବାକୁ କୁହାଯାଉଛି। ଏପରି ନକଲେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସବୁ ଯୋଜନାରୁ ବଞ୍ଚିତ କରାଯିବ ବୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ସେ ମେସେଜଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ମେସେଜ ଓ ଚିଠିଗୁଡ଼ିକ ଅନନ୍ତ ନାରାୟଣ ଜେନା ପଠାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମନ ଇଚ୍ଛା ବର୍ଷିଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ଘୋର ବିରୋଧୀ ତଥା ବିଜେଡି ନେତା ଅମରେଶ ଜେନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପକୁ ଗତ 2 ଦିନ ହେଲା କିଛି ମେସେଜ ଆସୁଛି, ଯେଉଁଥିରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଆଉଥରେ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ କୁହାଯାଉଛି। ସେହି ମେସେଜକୁ ଅନ୍ୟ ମହିଳା ଗ୍ରୁପ ଓ ସୋସିଆଲ ମିଡିଆରେ ସେୟାର କରିବାକୁ ମଧ୍ୟ କୁହାଯାଉଛି। ଏହାଛଡ଼ା ଆଉ କିଛି ମେସେଜରେ ଲେଖାଯାଇଛି, ରବିବାର ଦିନ 3:30ରେ ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ 10ଟାରୁ 10 ମେମ୍ବର ଆସି ପହଞ୍ଚିବେ। ଯେଉଁମାନେ ନ ଆସିବେ ସେମାନଙ୍କୁ ଗ୍ରୁପରୁ ବହିଷ୍କାର କରାଯିବ, ସବୁ ସୁବିଧାରୁ ବଞ୍ଚିତ କରାଯିବ ବୋଲି ଲେଖାଯାଇଛି, ଯାହାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଭିତରେ ଛନକା ବସିଛି। ଏଭଳି ମେସେଜ ପାଇଥିବା ଜଣେ ମହିଳା କହିଛନ୍ତି, ଲକ୍ଷ୍ମୀ ସାଗରରେ ହେବାକୁ ଥିବା ସଭାକୁ ନ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଡ୍ରେସ୍ ବାବଦକୁ ମିଳିଥିବା ଟଙ୍କା ମିଳିବନି, ଘର ପଟ୍ଟା ଦେବେନି, ବିଦ୍ୟୁତ ଓ ପାଣି ସଂଯୋଗ କାଟିଦେବେ, ସବୁ ପ୍ରକାର ସୁବିଧାରୁ ବଞ୍ଚିତ କରିଦେବେ ବୋଲି ମେସେଜରେ ଧମକ ଦିଆଯାଇଛି। ଆମେ କାହାକୁ ଭୋଟ ଦେବୁ ବା ନ ଦେବୁ ତାହା ଆମ ଉପରେ ନିର୍ଭର କରେ। ଆମକୁ ଜବରଦସ୍ତି କରିବାର କାହାର ଅଧିକାର ନାହିଁ। ତାହେଲେ ଆମକୁ କାହିଁକି ଏ ଧମକ ଦେଉଛନ୍ତି? ଆମେ ସେ ମେସେଜକୁ କେବଳ ଅନ୍ୟ ଗ୍ରୁପରେ ସେୟାର କରୁଛୁ, ହେଲେ କୌଣସି ସୋସିଆଲ ମିଡିଆରେ ସେୟାର କରୁନାହୁଁ ବୋଲି ମହିଳା ଜଣକ କହିଛନ୍ତି। ମହିଳାଙ୍କ ଗ୍ରୁପରେ ଏହି ମେସେଜ ଅନନ୍ତ ନାରାୟଣ ଜେନା ଓ ତାଙ୍କ ସମର୍ଥକ ସେୟାର କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଅସ୍ତ୍ର କରି ଶ୍ରୀ ଜେନା ବିଧାୟକ ଟିକେଟ୍ ହାସଲ କରିବାକୁ ଚେଷ୍ଟା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏପରି କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ଅନନ୍ତ ଜେନାଙ୍କ ବିରୋଧୀ ତଥା ବିଧାୟକ ଆଶାୟୀ ଅମରେଶ ଜେନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।